ବନ୍ଧୁଗଣ, ଖଜୁରୀ ବିଷୟରେ ତ ପ୍ରାୟତଃ ସମସ୍ତେ ଜାଣିଥିବେ। ସାଧାରଣତଃ ମଧ୍ୟପୂର୍ବ ଦେଶମାନଙ୍କରେ ଖଜୁରୀ ସର୍ବଦା ସେବନ କରାଯାଏ। ଖଜୁରୀ ଏକ ଏମିତି ଫଳ ଅଟେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଏଥିରେ ବହୁତ ସାରା ପୋଷକ ତତ୍ତ୍ୱ ଏବଂ ମିନେରାଲ୍ସ ମହଜୁଦ ରହିଥାଏ, ଯାହାର ସେବନ ଦ୍ୱାରା ଆମ ଶରୀରକୁ ବହୁତ ସାରା ଗମ୍ଭୀର ରୋଗଠୁ ଦୂରେଇ ରଖିଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଖଜୁରୀରୁ ହେଉଥିବା ଚମତ୍କାରୀ ଫାଇଦା ବିଷୟରେ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ଖଜୁରୀ ଫାଇବରର ଏକ ବହୁତ ଭଲ ସ୍ରୋତ ଅଟେ, ଯାହା ଆପଣଙ୍କ ପାଚନ ତନ୍ତ୍ରକୁ ମଜବୁତ କରିଥାଏ। ଏହାର ଲଗାତାର ସେବନ ଦ୍ୱାରା ଆପଣଙ୍କ ପାଚନ ତନ୍ତ୍ର ସୁଚାରୁ ରୂପେ କାମ କରିବାକୁ ଲାଗିଥାଏ ଏବଂ ବ୍ୟକ୍ତିକୁ କବଜ, ଗ୍ୟାସ୍ ଓ ଏସିଡ଼ିଟି ଭଳି ସମସ୍ୟା ହୋଇନଥାଏ। ଦ୍ୱିତୀୟରେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ। ଖଜୁରୀ ମ୍ୟାଗ୍ନେସିୟମର ଏକ ବହୁତ ଭଲ ସ୍ରୋତ ଅଟେ। ବହୁତ କମ୍ ଲୋକ ଏହି କଥା ସହ ପରିଚିତ ଥିବେ କି ମ୍ୟାଗ୍ନେସିୟମ ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାର କାମ କରିଥାଏ। ଏହାଛଡ଼ା ଖଜୁରୀରେ ମହଜୁଦ ପଟାସିୟମ ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାର କାମ କରିଥାଏ। ତୃତୀୟ ଓ ଶେଷରେ, ଏନର୍ଜିରେ ଭରପୁର ଅଟେ ଖଜୁରୀ। ଯେଉଁ ପୁରୁଷ ଦୁର୍ବଳତା ସମସ୍ୟାରେ ପୀଡ଼ିତ, ସେମାନଙ୍କ ପାଇଁ ଖଜୁରୀର ସେବନ ବହୁତ ଲାଭଦାୟକ ହୋଇଥାଏ, କାରଣ ଖଜୁରୀର ସେବନ ଦ୍ୱାରା ଆପଣଙ୍କ ଶରୀରକୁ ଭରପୁର ଏନର୍ଜି ମିଳିଥାଏ। ସକାଳ ଜଳଖିଆରେ ଖଜୁରୀ ଖାଇବା ଦ୍ୱାରା ଆପଣ ଦିନସାରା ଉର୍ଜାବାନ ରହିଥାନ୍ତି। ବହୁତ ପୁରୁଷ ସକାଳ ଜଳଖିଆ ସହ କ୍ଷୀର ଏବଂ ଖଜୁରୀ ଖାଇବା ପସନ୍ଦ କରିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।